କରୁଛି ମୁଁ ସ୍ୱାଗତିକା। ସାରା ରାଜ୍ୟରେ ପ୍ରବଳ ଶୀତ ଲହରୀ ଜାରି। 3.6 ଡିଗ୍ରୀ ସହିତ ଫୁଲବାଣୀ ରାଜ୍ୟର ସବୁଠାରୁ ଶୀତଳ ସହର ହୋଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କନ୍ଧମାଳ, କଳାହାଣ୍ଡିର କିଛି ସ୍ଥାନରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ସକାଳ 9ଟା ଯାଏ ଛାଡ଼ୁନି କୁହୁଡ଼ି, ଖଣ୍ଡେ ଦୂର ଯାଏ ଦେଖାଯାଉନି ମୁହଁକୁ ମୁହଁ। ନିଆଁ ନ ପୋଇଲେ ସମ୍ଭାଳି ହେଉନି ଶୀତ। ଅସହ୍ୟ ଶୀତରେ କାମଧନ୍ଦାକୁ ବାହାରି ପାରୁନାହାନ୍ତି ଦିନ ମଜୁରିଆ ଶ୍ରମିକ। କେନ୍ଦୁଝରରେ ମଧ୍ୟ ଭାରି ଥଣ୍ଡା ହେଉଛି। ସକାଳୁ ସକାଳୁ ଲୋକମାନେ ବ୍ୟାୟାମ କରିବା ସହିତ ଚା ଦୋକାନରେ ଉଷୁମ ଢୋକ ନେଉଛନ୍ତି। ପାଣିପାଗ ବିଭାଗ କହିଛି, କିଛି ଜିଲ୍ଲାରେ ପ୍ରବାହିତ ହେଉଛି ଶୀତ ଲହରୀ, ଅର୍ଥାତ୍ ସେସବୁ ଜିଲ୍ଲାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ହଠାତ୍ 5 ଡିଗ୍ରୀ ହ୍ରାସ ପାଇଛି। ଯଦି ଆଗାମୀ 5 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ, କିନ୍ତୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଅଧିକ ଶୀତ ଅନୁଭୂତ ହେବ। ସେଥିପାଇଁ ଆସନ୍ତା 24 ଘଣ୍ଟାରେ ପାଖାପାଖି 7 ଜିଲ୍ଲାରେ ତୀବ୍ର ଶୀତଲହରୀ ପ୍ରବାହର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ଶୀତ ଦିନ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ଜିଲ୍ଲା ପାଇଁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତ ଲହରୀ ଜାରି ରହିଥିଲେ ବି ଲୋକମାନେ ବିଭିନ୍ନ କାମରେ ଘରୁ ବାହାରକୁ ବାହାରୁଛନ୍ତି। ଶୀତ ସାଙ୍ଗକୁ ଜାଡ଼ ଏବଂ ଘନ କୁହୁଡ଼ି ଯୋଗୁଁ ଦିନ 8ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦିଶୁନି। ଶୀତରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ ଲୋକମାନେ ଗରମ ଚା ସହିତ ଶାରୀରିକ ବ୍ୟାୟାମ କରୁଛନ୍ତି। କିଏ ଯୋଗ କରୁଛି ତ ଆଉ କିଏ ରାସ୍ତାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଗକୁ ଶୀତ ବଢ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଶୀତଳ ଲହରୀ ଜାରି ରହିଛି। ଲୋକମାନେ ଶୀତ ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଏବଂ ଶୀତ ବସ୍ତ୍ର ପିନ୍ଧି ତେବେ ସହରକୁ ଆସିଛନ୍ତି। ତେବେ ଶୀତ କିପରି ହେଉଛି, ଶୀତ ପାଇଁ ଲୋକେ କିପରି ହନ୍ତସନ୍ତ ହେଉଛନ୍ତି, ସିଧାସଳଖ ଆମେ ଲୋକଙ୍କ ଠାରୁ ବୁଝିବା। ଆଜ୍ଞା, ଶୀତ କେମିତି ହେଉଛି ଆମ ସୁବର୍ଣ୍ଣପୁର ଜିଲ୍ଲାରେ?
ଶୀତ ବହୁତ ପରିମାଣରେ ହେଉଛି, ଯେଉଁଟାକି ଘରୁ ସକାଳୁ ବାହାରିବା କଷ୍ଟକର ହେଉଛି। ଛୁଆ ପିଲା ବି ଦେହ ପା ଖରାପ ହେଇକିରି ସବୁ ମାନେ ହିତାହିତ ହେଉଛନ୍ତି ସବୁ।
ଆଜ୍ଞା, ଶୀତ କେମିତି ଅନୁଭୂତ ହେଉଛି?
ଶୀତ ବହୁତ ଜୋର ହେଉଛି।
ତେବେ କେମିତି ସକାଳୁ କ'ଣ ପାଇଁ ବାହାରିଥିଲେ?
ସକାଳୁ 12ଟା ଭିଡ଼ ଅଛି, ମାନେ ଶୀତ ଲାଗି ବାହାରି ନାଇଁ ହଉ।
ଆଜ୍ଞା, ଶୀତ ପାଇଁ ଜନଜୀବନ କିପରି ଅସ୍ତବ୍ୟସ୍ତ ହେଉଛି, ଆଗକୁ ଲାଗି ରହିଲେ କିପରି ଅସୁବିଧାର ସମ୍ମୁଖୀନ ହେବେ ଲୋକମାନେ?
ବର୍ତ୍ତମାନ ଶୀତ ପାଇଁ ଜନଜୀବନ ବିପର୍ଯ୍ୟସ୍ତ ହେଇଯାଇଛି। ହାଡ଼ଭଙ୍ଗା ଶୀତରେ ବୁଢ଼ାବୁଢ଼ୀମାନଙ୍କର ହାଲତ ବହୁତ ଖରାପ ହେଇଗଲାଣି। ଆଉ ଶିଶୁ ଛୁଆ, ଛୋଟ ଛୁଆମାନେ ବି ଶୀତରେ ଏବେ ଥଣ୍ଡାରେ ଆକ୍ରାନ୍ତ ହେଉଛନ୍। ସେଥିରେ ଆଗାମୀ ଦିନରେ ଯଦି ଥଣ୍ଡା ବଢ଼ି ରହିବ, ତାହେଲେ ଦୟନୀୟ ହେଇଯିବ ଲୋକଙ୍କର ସ୍ଥିତିଟା।
ଶୀତ ଲହରୀ ଜାରି ରହିଛି, ସାରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଆଜ୍ଞା, ଶୀତ କିପରି ଅନୁଭୂତ ହେଉଛି?
ଶୀତ ବହୁତ ଅନୁଭୂତ ହେଉଛି ଆଉ ଘରୁ ବାହାରି ହେଉନାହିଁ। ଆଉ ଏଇ କ୍ଷେତ୍ରରେ ଯଦି ଏଇ ଶୀତଟା ଆଉ କିଛି ଦିନ ଲାଗି ରହିବ, ତାହେଲେ ଲୋକ ବହୁତ ହନ୍ତସନ୍ତ ହେଇଯିବେ। ଲୋକ ଘରୁ ବାହାରି ପାରୁନାହାନ୍ତି।
ତେବେ ସକାଳୁ ସକାଳୁ କୁଆଡ଼େ ବାହାରିଥିଲେ ଏତେ ଶୀତରେ?
ହଁ, ଟିକେ ମର୍ଣ୍ଣିଂ ୱାକ୍ କରି ବାହାରିଥିଲୁ ଆଉ।
ତେବେ ଶୀତ ଯଦି ଆଗକୁ ଏମିତି ଆହୁରି ଜାରି ରହେ, ତେବେ ସାରା ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଓମିକ୍ରନ୍ ମୁକାବିଲା ନେଇ କେନ୍ଦ୍ର ସରକାରଙ୍କ ଚିଠି। ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଆଲର୍ଟ ରହିବାକୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଡେଲ୍ଟା ଠାରୁ ଅତି କମରେ 3 ଗୁଣ ଅଧିକ ସଂକ୍ରାମକ ହେଉଛି ଓମିକ୍ରନ୍। ସେଥିପାଇଁ ଜିଲ୍ଲା ସ୍ତରରେ କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ କେନ୍ଦ୍ର ସରକାର ଚିଠି ଯୋଗେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସଂକ୍ରମଣ ଅନ୍ୟ ଅଞ୍ଚଳକୁ ବ୍ୟାପିବା ଆଗରୁ ନିୟନ୍ତ୍ରଣ ପାଇଁ ପରାମର୍ଶ ଦେଇଛନ୍ତି ସରକାର। ସପ୍ତାହକରେ ପଜିଟିଭ ହାର 10% ବା ଅଧିକ ହେଲେ ଲାଗିବ କଟକଣା। ଆଇସିୟୁ ଶଯ୍ୟା 40% ଭର୍ତ୍ତି ହୋଇଥିଲେ ବି ଜିଲ୍ଲା ସ୍ତରରେ ଜାରି ହେବ କଟକଣା। ସେହିପରି ଓମିକ୍ରନ୍ ସଂଖ୍ୟା ବଢ଼ିଲେ କୌଣସି ମାପଦଣ୍ଡ ବିନା କଟକଣା ଲାଗିପାରିବ। ବାକି ଥିବା ଲୋକଙ୍କ 100% ଟିକାକରଣ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ୱାର ରୁମ୍ କାର୍ଯ୍ୟକ୍ଷମ କରି ଜିଲ୍ଲା ଏବଂ ସ୍ଥାନୀୟ ସ୍ତରର ସ୍ଥିତି ନିୟନ୍ତ୍ରଣ କରିବାକୁ ପରାମର୍ଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ ଭିତରେ ପୁଣି ପଶିଲା କରୋନା। ଦେବଗଡ଼ ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟରେ 10 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ବିଦ୍ୟାଳୟର 4 ଜଣ କର୍ମଚାରୀ ରହିଥିବା ବେଳେ 6 ଜଣ ଛାତ୍ରୀ ରହିଛନ୍ତି। ଗତ 18 ତାରିଖରେ କରୋନା ଟେଷ୍ଟ ପାଇଁ ବିଦ୍ୟାଳୟର 55 ଜଣଙ୍କ ନମୁନା ସଂଗ୍ରହ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ପୃଥକବାସରେ ରହିବାକୁ ପରାମର୍ଶ ଦିଆଯାଇଛି। ବିଦ୍ୟାଳୟର ଅନ୍ୟ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ନମୁନା ସଂଗ୍ରହ କରାଯାଇଛି। ଏପଟେ ରାଜଧାନୀକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। କରୋନା ସଂକ୍ରମଣକୁ ଦେଖି ବମିଖାଲର 2ଟି ଏବଂ ଭିଏସ୍ଏସ୍ ନଗର ଗୋଟିଏ ପ୍ଲଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଭୁବନେଶ୍ୱର ମହାନଗର ନିଗମ। ବମିଖାଲର 1303, 1304 ପ୍ଲଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଭିଏସ୍ଏସ୍ ନଗର ଏଇ 210 ପ୍ଲଟ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। ସମ୍ପୃକ୍ତ ଜୋନ୍କୁ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କଟକଣା ଲାଗିଛି। ଉଭୟ ପ୍ଲଟରେ ରହୁଥିବା ପରିବାରର କେତେକ ସଦସ୍ୟ କରୋନା ସଂକ୍ରମିତ ହେବା ପରେ ବିଏମ୍ସି ଏହି ପଦକ୍ଷେପ ନେଇଛି। ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଆସିଲା ଓମିକ୍ରନ୍, ବଢ଼ିଲା ଚିନ୍ତା ଏବଂ ଅନ୍ୟପଟେ ଭୁବନେଶ୍ୱରକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ବିଏମ୍ସି ପକ୍ଷରୁ କିଭଳି ଭାବରେ ନଜର ରଖାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଦୀର୍ଘ ଦିନ ପରେ ରାଜଧାନୀକୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ବିଶେଷ କରି ଯଦି କହିବା, ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୋଭିଡର ଓମିକ୍ରନ୍ ଭାରିଆଣ୍ଟକୁ ନେଇ ସବୁଆଡେ ଭୟ ଥିବା ବେଳେ ଏଭଳି ସମୟରେ ଦୁଇଟି ଅଞ୍ଚଳକୁ ଯେତେବେଳେ ବିଏମସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ବିଶେଷ କରି ବମିଖାଲର ଜୟଦୁର୍ଗା ନଗର ଏବଂ ଭିଏସ୍ଏସ୍ ନଗରର ଗୋଟିଏ ସ୍ଥାନକୁ ଚିହ୍ନଟ କରାଯାଇଛି। ତା ସହିତ ଏଇ ଦୁଇଟି ଅଞ୍ଚଳକୁ ବାହାର ଲୋକମାନେ କିଭଳି ପ୍ରବେଶ ନ କରିବେ ତା ଉପରେ ମଧ୍ୟ କଟକଣା କରାଯାଇଛି। ତା ସହିତ ବିଏମସି ପକ୍ଷରୁ ମଧ୍ୟ ସେଇ ଦୁଇଟି ଅଞ୍ଚଳକୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେ ଦୁଇ ଅଞ୍ଚଳକୁ, ବିଶେଷ କରି ଯେଉଁ କଣ୍ଟେନମେଣ୍ଟ ଜୋନ୍କୁ କିଭଳି ସମସ୍ତ ସୁବିଧା ଯୋଗାଇ ଦିଆଯିବ ତାର ମଧ୍ୟ ସମସ୍ତ ବ୍ୟବସ୍ଥା କରିଛି ବିଏମସି। ତା ସହିତ ଯଦି କହିବା, କଣ୍ଟେନମେଣ୍ଟ ଜୋନ୍ ଥିବା ଲୋକମାନେ ଏକ ନମ୍ବର ମଧ୍ୟ ଜାରି କରାଯାଇଛି। ଯୋଉ ଲୋକମାନେ ଭିତରେ ଅଛନ୍ତି, ଏଇ ନମ୍ବରକୁ ସେମାନେ ଫୋନ କଲେ ସେମାନଙ୍କ ପାଖରେ ଔଷଧ ଏବଂ ଜରୁରୀକାଳୀନ ସାମଗ୍ରୀ ମଧ୍ୟ ବିଏମସି ପକ୍ଷରୁ ପହଞ୍ଚା ଯାଇପାରିବ। ଯୋଉ ନମ୍ବର ରହିଛି 9338733641। ତେଣୁ ଯୋଉମାନେ କଣ୍ଟେନମେଣ୍ଟ ଜୋନ୍ ଅଛନ୍ତି, ସେମାନେ ନମ୍ବରକୁ ଯୋଗାଯୋଗ କଲେ ସେମାନଙ୍କ ପାଖରେ ବିଏମସି ପକ୍ଷରୁ ସମସ୍ତ ମଧ୍ୟ ବ୍ୟବସ୍ଥା କରାଯିବ। ଅନ୍ୟପଟେ ସେ ସ୍ଥାନକୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ମେଡିକାଲ ବ୍ୟବସ୍ଥା ତା ସହିତ ସାନିଟାଇଜ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେ ସ୍ଥାନକୁ ଯେଭଳି ବାହାର ଲୋକ ପ୍ରବେଶ ନ କରିବେ ତାହାର ମଧ୍ୟ ସମସ୍ତ ବନ୍ଦୋବସ୍ତ କରୁଛି ବିଏମସି। ଅନ୍ୟପଟେ ସେମାନେ କେଉଁଠୁ ଆସିଥିଲେ ଯଦିଓ ତାହା ସ୍ପଷ୍ଟ ହୋଇନି, ତେବେ ସେମାନେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛି ତାର ମଧ୍ୟ ତାଲିକା କରୁଛି ବିଏମସି।
ନିଶ୍ଚିତ ଭାବରେ କୋଭିଡର ନୂଆ ଭାରିଏଣ୍ଟ ଓମିକ୍ରନ୍ର ଆତଙ୍କ ଭିତରେ ରାଜଧାନୀ ଭୁବନେଶ୍ୱରକୁ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। ଏବଂ ଆପଣ ଯେଉଁ କଥା କହୁଥିଲେ କି କଣ୍ଟେନମେଣ୍ଟ ଜୋନ୍ରେ ବିଏମ୍ସି ସମସ୍ତ ଅତ୍ୟାବଶ୍ୟକ ସେବା ଯୋଗାଇ ଦେବ, ଏଥିସହିତ ବିଏମ୍ସି ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ତା ସହିତ କେହି ବାହାରକୁ ଯାଇପାରିବେ ନାହିଁ କି ପ୍ରବେଶ କରିପାରିବେ ନାହିଁ। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଡ଼ିଶାରେ ଓମିକ୍ରନ୍ କେସ୍ ଚିହ୍ନଟ ପରେ ସଜାଗ ହୋଇଉଠିଛି କଟକ ଜିଲ୍ଲା ପ୍ରଶାସନ। ଉଭୟ ଟେଷ୍ଟିଂ ଏବଂ ଟ୍ରାକିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଓମିକ୍ରନ୍କୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। କଟକରେ ଥିବା ନାଇଜେରିଆ ଫେରନ୍ତା ଓମିକ୍ରନ୍ ପଜିଟିଭ୍ ହୋଇଥିବା ରିପୋର୍ଟ ମିଳିବା ପରେ ସମସ୍ତ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ପ୍ରତି କୋଭିଡ ହସ୍ପିଟାଲରେ ଓମିକ୍ରନ୍ ଚିହ୍ନଟ ପାଇଁ ଖୋଲାଯିବ ଦୁଇଟି ସ୍ୱତନ୍ତ୍ର ପ୍ରକୋଷ୍ଠ। ଗୋଟିଏରେ ରହିବେ ଓମିକ୍ରନ୍ ସନ୍ଦିଗ୍ଧ, ଆଉ ଅନ୍ୟଟିରେ ରହିବେ ଓମିକ୍ରନ୍ ଆକ୍ରାନ୍ତ। ସେମାନଙ୍କୁ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଆଇସୋଲେସନରେ ରହିବେ। ସପ୍ତାହକ ମଧ୍ୟରେ 120 ଜଣ ବିଦେଶରୁ ଆସିଥିବା ବେଳେ କେହି କୋଭିଡ ପଜିଟିଭ୍ ବା ଓମିକ୍ରନ୍ ସଂକ୍ରମିତ ନଥିବା କହିଛନ୍ତି ସିଏମ୍ସି କମିଶନର। ତ ଓଡ଼ିଶାରେ ଓମିକ୍ରନ୍ କେସ୍ ଚିହ୍ନଟ ପରେ ସଜାଗ ହୋଇଉଠିଛି କଟକ ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୁବେନ୍ଦୁ ମିଶ୍ର ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଦେଖିବା କି କଟକ ଜିଲ୍ଲା ପ୍ରଶାସନ ପୁରାପୁରି ତତ୍ପର ଏବଂ ଓଡ଼ିଶାର ଓମିକ୍ରନ୍ ଚିହ୍ନଟ ପରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଜାଣିବାକୁ ଚାହିଁବ କି ଉଭୟ ଟେଷ୍ଟିଂ ଏବଂ ଟ୍ରାକିଂ ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସିଏମସି କ'ଣ ସବୁ ପଦକ୍ଷେପ ନେଉଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିପାରିବା, ଓମିକ୍ରନ୍ ଓଡ଼ିଶାରେ ପଶିବା ପରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ସିଏମ୍ସି ପ୍ରଶାସନ ହୁଅନ୍ତୁ, ଏମାନେ ତତ୍ପର ହୋଇ ଉଠିଛନ୍ତି। ଚିନ୍ତା ବଢ଼ିଛି ସତ, କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ କହିଛନ୍ତି ସିଏମ୍ସିର କମିଶନର କହିଛନ୍ତି। କାହିଁକିନା ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି, ସେମାନଙ୍କ ଟେଷ୍ଟିଂ କରାଯାଉଛି, ତାଙ୍କୁ ଟ୍ରାକ୍ କରାଯାଉଛି, ସେମାନେ କେଉଁ କେଉଁ ଅଞ୍ଚଳକୁ ଯାଉଛନ୍ତି ବା ସେମାନେ କାହା ସହିତ ମିଶୁଛନ୍ତି, ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ନଜର ରଖାଯାଇଛି। ଯଦି ଦ୍ୱିତୀୟ କଥା କହିବା, ଯେଉଁ ହାଇ ରିସ୍କ କଣ୍ଟ୍ରି ଗୁଡ଼ିକ ଅଛି, ସେଇ କଣ୍ଟ୍ରି ଗୁଡ଼ିକ ଉପରେ ଅଧିକ ଫୋକସ୍ କରିଛି ବର୍ତ୍ତମାନ ସିଏମ୍ସି ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ। ସେମାନଙ୍କୁ ମଧ୍ୟ ଟ୍ରାକ୍ କରାଯାଉଛି, ତାଙ୍କର ଟେଷ୍ଟିଂ କରାଯାଉଛି। ଆମେ ଯେମିତି କହିପାରିବା, ଗଲା ସପ୍ତାହ ଭିତରେ 120 ଜଣ ବିଦେଶ ଫେରନ୍ତା ଆସିଥିଲେ। ସେମାନେ ସମସ୍ତଙ୍କୁ ଟ୍ରାକ୍ କରାଯାଇଥିଲା ଏବଂ ସମସ୍ତଙ୍କୁ ଟେଷ୍ଟିଂ କରାଯାଇଥିଲା ଏବଂ ଖୁସିର କଥା ଯେ ସେମାନଙ୍କର କୋଭିଡ ପଜିଟିଭ ବା ଓମିକ୍ରନ୍ ଭାଇରସ ଦ୍ୱାରା ସଂକ୍ରମିତ ସେମାନେ ହୋଇନଥିବା ଯାହା ଖବର ଦେଖିଛନ୍ତି ସିଏମ୍ସି କମିଶନର କହିଛନ୍ତି। ଦ୍ୱିତୀୟ କଥା ହେଲା, ଆଗକୁ ଯେହେତୁ ବଡ଼ଦିନ ଆସୁଛି ଏବଂ ନୂଆ ବର୍ଷ ଭଳି ସେଲିବ୍ରେସନ୍ ଆସୁଛି, ତେଣୁ ଅଧିକ ଗହଳି ନ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ ଗାଇଡଲାଇନ୍ ଅଛି, ତାକୁ ସମସ୍ତେ କଡ଼ାକଡ଼ି ମାନିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତୃତୀୟ କଥା ହେଲା, ଯଦି ବି ଓମିକ୍ରନ୍ ସଂକ୍ରମିତ ଯେଉଁମାନେ ହେବେ, ପ୍ରତି କୋଭିଡ ହସ୍ପିଟାଲରେ ଦୁଇଟି ଲେଖାଏଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି, ଯେଉଁ ୱାର୍ଡରେ ଗୋଟିଏ ଓମିକ୍ରନ୍ ସନ୍ଦିଗ୍ଧ ରହିବେ ଏବଂ ଅନ୍ୟଟିରେ ଓମିକ୍ରନ୍ ଆକ୍ରାନ୍ତ ରହିବେ, ଯେ କୌଣସି ୟା ସହିତ ତାର କୌଣସି ସମ୍ପର୍କ ଯେମିତି ନଥିବ ଏବଂ ତାଙ୍କୁ ଚିକିତ୍ସା କରିବାକୁ ଥିବା ଯେଉଁ ଡାକ୍ତର ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଇଏ ସମସ୍ତେ ମଧ୍ୟ ନିଜ ଆଇସୋଲେସନରେ ରହିବେ। ତେଣୁ ମୋଟାମୋଟି ଆମେ ଯଦି କହିପାରିବା, ସିଏମ୍ସି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛି। ଯଦି ସଂକ୍ରମଣ ବଢ଼େ ବା ଓମିକ୍ରନ୍ ଯୋଗୁଁ ବେଶୀ ଭୟଭୀତ ଲୋକମାନେ ହୁଅନ୍ତି ବା କିଛି ପ୍ୟାନିକ୍ ହୁଅନ୍ତି, ଏନେକ ତ ପରାମର୍ଶ ରହିଛି ଭୟଭୀତ ନ ହେବା ପାଇଁ, କିନ୍ତୁ ଯଦି ସଂକ୍ରମଣ ବଢ଼େ ତାହେଲେ ଏସବୁର ବ୍ୟବସ୍ଥା କରାଯାଇଛି। ଚତୁର୍ଥ କଥା ହେଲା, ଯଦି ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କଥା ଉଠୁଥିଲା, ବର୍ତ୍ତମାନ କଟକ ସହରର କଣ୍ଟେନମେଣ୍ଟ ଜୋନ୍ କରିବାର କୌଣସି ଆବଶ୍ୟକତା ନଥିବା ମଧ୍ୟ ସିଏମ୍ସି କମିଶନର କହିଛନ୍ତି। ଯଦି କୋଭିଡର ସଂକ୍ରମଣ ବଢ଼େ ବା ଓମିକ୍ରନ୍ ରୋଗୀଙ୍କର ସଂକ୍ରମଣ ଅଧିକ ବଢ଼ୁଛି, ତାହେଲେ ତାକୁ ଦେଖିକି କଣ୍ଟେନମେଣ୍ଟ ଜୋନ୍ କରାଯିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରାଯାଇଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ ଏବଂ କୋଭିଡର ଯାହା ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ତାକୁ ସମସ୍ତେ ପାଳନ କରିବା ପାଇଁ ସିଏମ୍ସି କମିଶନର ସ୍ପଷ୍ଟ ଭାବରେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ କଥା ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଟୀକାକରଣକୁ ଅଧିକ ଫୋକସ୍ କରାଯାଉଛି। ଯେହେତୁ କୋଭିଡର ବା ଏଇ ମହାମାରୀର କୌଣସି ଔଷଧ ନାହିଁ, ତେଣୁ କୋଭିଡ ହିଁ ଏକମାତ୍ର ସୁରକ୍ଷା କବଚ ବୋଲି ଜିଲ୍ଲା ପ୍ରଶାସନ କହୁଛି। ତେଣୁ ସମସ୍ତଙ୍କୁ କେମିତି ଟୀକାକରଣରେ ସାମିଲ କରାଯାଇପାରିବ, 100% କେମିତି ଟୀକା ନେଇପାରିବ, ଯେଉଁମାନେ ଗୋଟିଏ ଡୋଜ୍ ଟୀକା ନେଇଛନ୍ତି ସେମାନଙ୍କର ଯଦି ସମୟ ହୋଇଛି ସେମାନେ ଦ୍ୱିତୀୟ ଡୋଜ୍ ଟୀକା ନିଅନ୍ତୁ, ଯେଉଁମାନଙ୍କର ଦୁଇଟି ଡୋଜ୍ ଟୀକା ନେଇସାରିଛନ୍ତି ସେମାନେ ମଧ୍ୟ କୋଭିଡର ନିୟମ ପାଳନ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ମୋଟାମୋଟି ଆମେ କହିପାରିବା, ଓମିକ୍ରନ୍କୁ ନେଇକି ଚିନ୍ତା ବଢ଼ିଛି ସତ, କିନ୍ତୁ ଭୟଭୀତ ନ ହୋଇ ଯାହା ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ୍ ଅଛି ସେ ସବୁ ଗାଇଡଲାଇନ୍କୁ ପାଳନ କରିବା ପାଇଁ ସେ ସହରବାସୀଙ୍କୁ ପରାମର୍ଶ ଦେଇଛନ୍ତି ବା ନିବେଦନ କରିଛନ୍ତି।
ଓମିକ୍ରନ୍କୁ ନେଇ ସଜାଗ ରହିବାକୁ କେନ୍ଦ୍ର ପରାମର୍ଶ ମଧ୍ୟ ଦେଇଛି ଏବଂ ସ୍ଥିତି ଦେଖି ପଦକ୍ଷେପ ନିଅ। ନିଶ୍ଚିତ ଭାବରେ ଆଶଙ୍କା ତ ବଢ଼ିଛି, କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ନିଜ ଆଡ଼ୁ ଆମେ ସମସ୍ତେ ନିଜେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ଆପଣ ଯେଉଁ କଥା କହୁଥିଲେ କି କଟକ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ। ନେଟୱାର୍କ ସୁମିତ ତପସ୍ୱିନୀ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଡାକ୍ତର ସୁମିତଙ୍କ ବାପା ପ୍ରମୋଦ ସାହୁ। ଗେଟ୍ ଭାଙ୍ଗି ଘର ଭିତରେ ପ୍ରବେଶ କରିବା ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଏନେଇ ଏକ ଅଡିଓ ଜାରି କରିଛନ୍ତି ସୁମିତଙ୍କ ବାପା। ସେ କହିଛନ୍ତି, ଘଟଣା ଦିନ ତାଙ୍କ ଘର ବାରଣ୍ଡାରେ ଲାଗିଥିବା ସିସିଟିଭି କ୍ୟାମେରାରେ କପଡ଼ା ଘୋଡ଼ାଇ ଦିଆଯାଇଥିଲା, ତେଣୁ ସେମାନେ ସୁରକ୍ଷିତ ନୁହନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ଏହି ଘଟଣାରେ ସୁମିତଙ୍କ ବାପା ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି। ସେପଟେ ତପସ୍ୱିନୀଙ୍କ ଓକିଲ ଉପର କୋର୍ଟ ଯିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ବର୍ତ୍ତମାନ କିଛି ସମୟ ତଳେ ତପସ୍ୱିନୀ ଦାସ କାଲି ଯେଉଁ ମୋ ଗେଟ୍ ଭାଙ୍ଗିକି ଭିତରେ ପଶିଥିଲେ ଆଉ ପ୍ରମିଳା ତ୍ରିପାଠୀ ବି ସାଥିରେ ଆସିଥିଲେ। ବର୍ତ୍ତମାନ ଦୁଇ ଜଣ ମିଶିକି ମୋର ସିସିଟିଭିଟାକୁ ଗୋଟେ କପଡ଼ା ଦେଇକି କଭର କରିଦେଇଛନ୍ତି, ଯାହାଦ୍ୱାରା କି ମୁଁ ଗତକାଲିଠୁ ଅତ୍ୟନ୍ତ ଭୟଭୀତ ହେଇ ରହିଛି। ବର୍ତ୍ତମାନ ସିସିଟିଭିର କ୍ୟାମେରା ଘୋଡ଼େଇ ଦେବା ପରେ ମୁଁ ଭାବୁଛି କିଛି ଗୋଟେ ଷଡ଼ଯନ୍ତ୍ରର ଶିକାର ଆଗକୁ ତାର ସୂଚନା ଆଗକୁ ମୋତେ ମିଳୁଛି। ସେଥିପାଇଁ ଆପଣମାନେ ମୋତେ ରକ୍ଷା କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଗୋଟେ ପଟେ ସୁମିତଙ୍କ ବାରଣ୍ଡାରେ ବସିଛନ୍ତି ତପସ୍ୱିନୀ, ତପସ୍ୱିନୀଙ୍କ ସହ ପ୍ରମିଳା ତ୍ରିପାଠୀ ମଧ୍ୟ ବାରଣ୍ଡାରେ ବସି ରହିଛନ୍ତି ଏବଂ ଅନ୍ୟପଟେ ପୁଣି ଅଡିଓ ପ୍ରତିକ୍ରିୟା ସହ ସିସିଟିଭି ଫୁଟେଜ ଜାରି କରିଛନ୍ତି ସୁମିତଙ୍କ ବାପା ଏବଂ ଏହା କହିଛନ୍ତି କି ସେ ଅସୁରକ୍ଷିତ ମନେ କରୁଛନ୍ତି। ଅଡିଓରେ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ନିହାତି ଯୋଉ ଯାହାକି ଗତ 20 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ଏସଡିଜେଏମଙ୍କ ରାୟ ପରେ ଯାହାକି ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା, ଶହ ଶହ ମହିଳାମାନେ ଧସେଇ ପଶିଥିଲେ ସୁମିତଙ୍କ ଘରେ। ଏବଂ ଏହାପରେ ଗତକାଲି ଯାହାକି ବିଳମ୍ବିତ ରାତିରେ ସୁମିତ୍ରଙ୍କ ଘର ବାରଣ୍ଡାରେ ଯୋଉ ରହିଛି ଗୋଟେ ସିସିଟିଭି କ୍ୟାମେରା ଅଛି, ସେଇ ସିସିଟିଭି କ୍ୟାମେରାରେ ତପସ୍ୱିନୀ ଏବଂ ପ୍ରମିଳା ଏକ କପଡା ଘୋଡେଇ ଦେଇଥିବା ନେଇ ଯାହାକି ଅଡିଓ ଜାରି କରିଛନ୍ତି ସୁମିତ୍ରଙ୍କ ବାପା ପ୍ରମୋଦ ସାହୁ। ଏବଂ ଏହା ସହିତ ସେ କହିଛନ୍ତି ଯେ ଯେହେତୁ କପଡା ଘୋଡେଇ ଦେଇଛନ୍ତି, କୌଣସି ପ୍ରକାର ଷଡଯନ୍ତ୍ର କରୁଥିବା ଯାହାକି ତପସ୍ୱିନୀ ଏବଂ ପ୍ରମିଳା କୌଣସି ପ୍ରକାର ଷଡଯନ୍ତ୍ର କରୁଛନ୍ତି ଏବଂ ଯାହାକୁ ନେଇ ମଧ୍ୟ ସେମାନେ ଭୟଭୀତ ଅଛନ୍ତି ଏବଂ ଏଥିପ୍ରତି ପୋଲିସ କୌଣସି ପ୍ରକାର ପଦକ୍ଷେପ ନେବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତପସ୍ୱିନୀଙ୍କ ଏବଂ ଅଥବା ପ୍ରମିଳାଙ୍କ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନି, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ହୋଇଛି। ଏବଂ ଏହା ସହିତ ଅଡିଓ ଜାରି କରିବା ସହିତ ଏକ ଭିଡିଓ ମଧ୍ୟ ଦେଇଛନ୍ତି ସିସିଟିଭି କିଭଳି ଥିଲା। ଯେହେତୁ ସୁମିତ୍ରଙ୍କ ଘର ବାରଣ୍ଡାରେ ତିନୋଟି ସ୍ଥାନରେ ସିସିଟିଭି ଲାଗିଛି, ଯୋଉ ସ୍ଥାନରେ ଯୋଉ ତପସ୍ୱିନୀ ଏବଂ ପ୍ରମିଳା ବସିଛନ୍ତି ସେଇ ସ୍ଥାନର ସିସିଟିଭିଟାକୁ ହିଁ ଘୋଡାଇ ଦିଆଯାଇଛି। ତେବେ ସେଇ ସ୍ଥାନରେ କୌଣସି ପ୍ରକାର ଷଡଯନ୍ତ୍ର କରାଯିବା ଏବଂ କୌଣସି ପ୍ରକାର ଘର ଭିତରକୁ ପଶିବା ନିମନ୍ତେ ଉଦ୍ୟମ କରାଯାଉଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ପ୍ରମୋଦ ସାହୁ। ତେବେ ଏ ନେଇ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇପାରନ୍ତି ଅଥବା ଯେହେତୁ ଥାନାକୁ ପୋଲିସକୁ ମଧ୍ୟ ପ୍ରେର କରିଛନ୍ତି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ଏବଂ କେଉଁ କାରଣ ଯୋଗୁଁ ସେ ଏଭଳି ଭାବେ ସିସିଟିଭି କ୍ୟାମେରା ଉପରେ କପଡା ପକାଇଛନ୍ତି ତାହାର ମଧ୍ୟ ତଦନ୍ତ କରାଯାଉ ବୋଲି ପ୍ରାର୍ଥନା କରିଛନ୍ତି ପ୍ରମୋଦ ସାହୁ। ତେବେ ଏ ନେଇ ତପସ୍ୱିନୀ ଏବଂ ପ୍ରମିଳାଙ୍କ ଯେହେତୁ ପ୍ରତିକ୍ରିୟା ମିଳିପାରିନାହିଁ, ତେବେ ସେ କଣ ରହୁଛନ୍ତି ପ୍ରତିକ୍ରିୟା ଏବଂ ପୋଲିସ ଏ ନେଇ କଣ ତଦନ୍ତ କରୁଛି ତାହା ଦେଖିବା ବାକି ରହିଲା।
ତ ନିଶ୍ଚିତ ଭାବରେ ପୋଲିସ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। କିନ୍ତୁ ପ୍ରମୋଦ ସାହୁ, ସୁମିତଙ୍କ ବାପା, ଯେଭଳି ଅଭିଯୋଗ କରିଛନ୍ତି କି ଜୀବନ ପ୍ରତି ବିପଦ ରହିଛି, ସୁରକ୍ଷା ଯୋଗାଇ ଦିଆଯାଉ, ପୁରା ପରିବାର ଗୃହବନ୍ଦୀ ହୋଇ ରହିଥିବାରୁ ସହାୟତା ଯୋଗାଇ ଦିଆଯାଉ ଏବଂ ଅନ୍ୟପଟେ ବ୍ରହ୍ମପୁରରେ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିବା ତପସ୍ୱିନୀଙ୍କୁ କିଏ ଦେବ ନ୍ୟାୟ, ଏମିତି ଅନେକ ପ୍ରଶ୍ନ ଆସୁଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଓମିକ୍ରନ୍ ଭାରିଆଣ୍ଟକୁ ନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଓମିକ୍ରନ୍ କରୋନାର ସବୁଠାରୁ ମାରାତ୍ମକ ଡେଲ୍ଟା ଭାରିଆଣ୍ଟ ତୁଳନାରେ 3 ଗୁଣା ଅଧିକ ସଂକ୍ରାମକ। ତ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏ ସମ୍ପର୍କରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।